ଢାବା ଷ୍ଟାଇଲ୍ ଚିକେନ୍ ମସଲା ବନାଇବା ପାଇଁ ଦେଖିପାରୁଥିବେ, ଏଠି କିଛି ମୁଁ ଚିକେନ୍କୁ ଭଲ ଭାବରେ ଧୋଇକି ରଖିଛି। ଏଠି 700 ଗ୍ରାମ ଚିକେନ୍ ଅଛି। ତାକୁ ଭଲ ଭାବରେ ପରିଷ୍କାର କରିକି ଫାଷ୍ଟ ଧୋଇଦେବେ। ସେଥିରେ ଏବେ ଆମେ ଲୁଣ ଆଡ଼୍ କରିବା। ତ ଦେଖିପାରୁଥିବେ, ଏଇ ପିସ୍ରେ କିଛି କଟା କଟା ଦାଗ ଅଛି ଲେଗ୍ ପିସ୍ରେ। ତ ଲେଗ୍ ପିସ୍ରେ ଦାଗ ଦେଇକି ଆଣିଲେ ତା ଭିତରେ ଯେଉଁ ହଳଦୀ ଲୁଣର ଯେଉଁ ମସଲାର ଫ୍ଲେଭରଟା ଭିତରକୁ ଭଲ ଭାବରେ ଯିବ। ତାପରେ ଦେଖିବେ, ଏଠି ହଳଦୀ ପାଉଡ଼ର ମୁଁ ଆଡ଼୍ କଲି। ସମସ୍ତେ ଜାଣିଛନ୍ତି, ଚିକେନ୍ ଯେତେବେଳେ କରିବା ପୂର୍ବରୁ କିଛି ସମୟ ମ୍ୟାରିନେଟ୍ ପାଇଁ ରଖିଦେଲେ ବହୁତ ଭଲ। ସୋ ଏବେ ଆମେ ମ୍ୟାରିନେଟ୍ ପାଇଁ ଚିକେନ୍କୁ ଗୋଳଉଛୁ। ତ ଦେଖିପାରୁଥିବେ, ଏଠି ଗୋଟେ ସ୍ପୁନ୍ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ତ ଏଇସବୁ ମ୍ୟାରିନେଟ୍ ପାଇଁ ଚିକେନ୍ କିଛି ସମୟ ରଖିଦେଲେ ବହୁତ ଭଲ ଟେଷ୍ଟ ହୁଏ। ଏଇଠି ଦେଖିପାରୁଥିବେ, ମୁଁ ଦହି ଆଡ଼୍ କଲି ଆଉ ମୁଁ ବସା ଦହି ଆଡ଼୍ କରିଛି। ଆପଣ ଚାହୁଁଥିଲେ ପ୍ୟାକେଟ୍ ଯେଉଁ ମାର୍କେଟରେ ଯେଉଁ ଦହି ମିଳେ, ପ୍ୟାକେଟ୍ ଦହି, ତାକୁ ବି ଆଣିକି ୟୁଜ୍ କରିବେ। ବଟ୍ ଏଇଟା ଘର ବସା ଦହି ଯେଉଁଟା ମାଆ ବନେଇଥିଲେ, ସେଇଟା ମୁଁ ଆଡ଼୍ କରିଛି। ସୋ ଆକୁ ଆମେ ଭଲ ଭାବରେ ପୁରା ଗୋଳେଇ ଦେବା, ମ୍ୟାରିନେଟ୍ କରିବା ପାଇଁ ରଖିଦେବା ଗୋଳେଇକି। ଦେଖିପାରୁଥିବେ, ଭଲ ଭାବରେ ଦହିଟାକୁ ଗୋଳେଇବେ, ଦେଲେ ମାନେ ଚିକେନ୍ ଭିତରେ ଯେମିତି ପୁରା ଭଲ ଭାବରେ ସେ ଯେଉଁ କଟା କଟା ପିସ୍ ଭିତରେ ବି ସେ ମସଲାକୁ ଦେଇଦେବେ। ଦେଲେ ସେଇଟା ଭଲ ଭାବରେ ତା ଭିତରେ ମ୍ୟାରିନେଟ୍ ହେଇଯିବ, ତା ମସଲାଟା ପୁରା ଭଲ ଭାବରେ ଚିକେନ୍ ଭିତରେ ଗଳିଯିବ। ଦେଖିପାରୁଥିବେ। ସୋ ଭଲ ଭାବରେ ତାକୁ ଗୋଳେଇବେ। ଗୋଳେଇକି ଆମେ ଆଉ ଗୋଟେ କଥା ହେଉଛି କି ଚିକେନ୍ ଟିକେ ବଡ଼ ପିସ୍ ଯେଉଁ, ଯଦି ଆପଣ ଢାବା ଷ୍ଟାଇଲ୍ ଚିକେନ୍ ମସଲା ବନାଉଛନ୍ତି, ତାହେଲେ ଏମିତିକା ବଡ଼ ବଡ଼ ପିସ୍ ଆଣିବେ, ଦେଲେ ସେଥିରେ ଟେଷ୍ଟ ବହୁତ ଭଲ ଆସେ ବଡ଼ ବଡ଼ ପିସ୍ରେ। ତ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଯେମିତି ଲେଗ୍ ପିସ୍ ଅଛି ଆଉ ବଡ଼ ବଡ଼ ପିସ୍ ଅଛି। ତାପରେ ଏବେ ଆମେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଆଉ କିଛି ବି ମସଲା ମୁଁ ଆଡ଼୍ କରିନି, ଦେଖିପାରୁଥିବେ। ତ ଏବେ ଆମର ତା'ର ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ମ୍ୟାରିନେଟ୍ ପାଇଁ ରଖିଦେଲି। ଏଇଠି ଦେଖିପାରୁଥିବେ, ଗୋଟେ ତାୱା ଉପରେ ମୁଁ କିଛି ଶୁଖା ମସଲା ନେଇଛି। ଦେଖିପାରୁଥିବେ, ଏଠି ଜିରା ଅଛି, କିଛି ଧନିଆ, ଯେଉଁଟାକି ଗୋଟା ଧନିଆ। ଏଠି ଦେଖିପାରୁଥିବେ, ଆମର ଲବଙ୍ଗ ଅଛି, ଗୁଜୁରାତି ଅଛି, ଡାଲଚିନି ଅଛି, ତେଜପତ୍ର ଅଛି। ତେଜପତ୍ର ମୁଁ ଦୁଇ ଅଢ଼େଇଟା ନେଇଛି, ଦେଖିପାରୁଥିବେ। ଏଇଠି କିଛି ଗୋଲମରିଚ ଅଛି, ଗୋଟେ ବଡ଼ ଇଲାଇଚି ଅଛି। ସୋ ଏତିକି ହେଉଛି ତା'ର ମେନ୍ ମସଲା। ଏଇ ମସଲାଟାକୁ ଭଲ ଭାବରେ ଦେଖୁଥିବେ, ମୁଁ ଗୋଟେ ସ୍ପୁନ୍ ଜିରା ଆଉ 2 ସ୍ପୁନ୍ ଧଣିଆ ନେଇଛି। ତ ଆପଣ ଏଇ ହିସାବରେ ହିଁ ନେବେ। ଧଣିଆ ଯଦି 3 ସ୍ପୁନ୍ ନେବେ, ତାହେଲେ 1.5 ସ୍ପୁନ୍ ନେବେ ଜିରା। ତ ଅଧା ମାପରେ ନେବେ। ଆଉ ଲଙ୍ଗସ୍ ଯେଉଁଟା ଆମର ଲବଙ୍ଗ ଅଛି, ତାକୁ ମୁଁ ତିନିଟା ନେଇଛି, କାରଣ ସେ ତା'ର ସ୍ମେଲଟା ବହୁତ କଡ଼ବା ସ୍ମେଲଟା ଥାଏ, ସେଥିପାଇଁ ବେଶୀ ନେବାନି, ରାଗ କରିଦେବ। ତ ଦେଖିପାରୁଥିବେ, ୟାକୁ ଭଲ ଭାବରେ ଆପଣଙ୍କୁ ଭାଜିବାକୁ ପଡ଼ିବ ତାୱାରେ। ତ ତାୱାରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା, କାହିଁକି ନା ଯେଉଁ ମସଲା ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିବି ମସଲାକୁ, ତ ଏଇଟା ପୁରା ଗରମ ଭଜା ହେଇକି ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ସୋ ସେଥିପାଇଁ ଦେଖିପାରୁଥିବେ, ଆକୁ ଭଲ ଭାବରେ ଭାଜିବେ, କାରଣ ଗୋଟେ ଜିନିଷ ହେଇଯିବ ଆଉ ଗୋଟେ ଜିନିଷ ରହିଯିବ। କାରଣ ଡାଲଚିନି ଯେମିତି ମୋଟା ଅଛି, ତ ସେଇଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ବଡ଼ ଇଲାଇଚିଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ତ ତାକୁ ଭାଜିକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ତିନିଟା ଟମାଟୋ ଅଛି। ତ 700 ଗ୍ରାମ ଚିକେନରେ ମୁଁ ତିନିଟା ଟମାଟୋ ନେଇଛି। ଆପଣ ସେଇ ଅନୁସାରେ ଯଦି ଆପଣ ଅଧିକା ଆଣୁଛନ୍ତି, ତାହେଲେ ଯଦି କିଲେ ଆଣୁଛନ୍ତି, ତାହେଲେ ଚାରିଟା ଟମାଟୋ ନେବେ। ତ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖିପାରୁଥିବେ, ତ ତିନିଟା ଟମାଟୋର ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ଏଇଠି ଦେଖିପାରୁଥିବେ, କିଛି ଅଦା ରସୁଣ ଅଛି। ତ ଏବେ ଅଦା ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚିକେନ୍ ହେବ ଆଉ ଅଦା ରସୁଣ ନ ହେବ, ସେମିତି ବି ହେଇପାରିବନି। ଆଉ ଏଇଠି ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଯାଇଛି ଭାଜିକି। କଟା ପିଆଜ ଦେଖନ୍ତୁ, ପିଆଜ ମୁଁ ତିନିଟା ନେଇଛି। ପିଆଜ 700 ଗ୍ରାମ ଚିକେନ୍ ପାଇଁ ମୁଁ ତିନିଟା କଟା ପିଆଜ ନେଇଛି। ଆଉ ଅଦା ରସୁଣ ଆମକୁ ମାତ୍ର 2ରୁ 3 ସ୍ପୁନ୍ ଦରକାର। ତ କଟା ଆପଣ ସେଇ ଅନୁସାରେ ପିଆଜ ନେଇପାରିବେ। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ମୁଁ ପକାଇଦେଲି। ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଏବେ ଆମେ କାଜୁ ଆଡ଼୍ କରିବା। ମୁଁ କିଛି ଭଙ୍ଗା କାଜୁ ଆଡ଼୍ କରିଛି, ଆପଣ ଗୋଟା କାଜୁ ବି ଆଡ଼୍ କରିପାରିବେ। ସୋ ୱାଓ, କେତେ ସୁନ୍ଦର ହେଇଯାଇଛି କଲର୍ ଦେଖିପାରୁଥିବେ। ଯେହେତୁ ଶୁଖିଲା ଲଙ୍କା ପଡ଼ିଥିଲା, ତାର କଲର୍ କେତେ ସୁନ୍ଦର ଭାବରେ ମସଲାର କଲର୍ ଏବେ ବି ଏବେଠୁ ଆପଣ ଦେଖୁଥିବେ, ଏଇ ପେଷ୍ଟ ହେଲା ପରେ କଲର୍ ଏମିତି ହେଇଯିବ। ତାପରେ ଦେଖିବେ, କରେଇରେ ତେଲ ଗରମ କଲି। ଦେଖୁଥିବେ, କରେଇର ତେଲ ଗରମ ହେଲା ପରେ ଏବେ ତେଜପତ୍ର, ବଡ଼ ଇଲାଇଚି ଆଉ ଦୁଇଟା ଲଙ୍ଗସ୍ ପକେଇଲି, ଯେଉଁଟାକି ଭଲ ଭାବରେ ଭାଜି ହେଲା ପରେ ହିଁ ଦେଖୁଥିବେ, ଭଲ ଭାବରେ ଏଇଟା ଫୁଟିଯିବ। ତାପରେ ଆମେ ପିଆଜ ଆଡ଼୍ କରିବା। ଏ ଗୋଟା ଗରମ ମସଲା, ଗରମ ମସଲା ତ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ। ତ ଏବେ ଦେଖିବେ, ମୁଁ ରସୁଣ ଆଡ଼୍ କଲି। କଟା ରସୁଣ କିଛି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ଦେଖିପାରୁଥିବେ, କାରଣ ମୁଁ ଆପଣଙ୍କୁ କହିଛି ଏଇଟା ଟିକେ ମସଲାଟା, ଚିକେନ୍ ମସଲାଟା ଟିକେ ଅଲଗା ଟାଇପ୍ର ହେବ।
ସୋ ଦେଖୁଥିବେ, ଏବେ ମୁଁ ପିଆଜ ଆଡ଼୍ କଲି। ରସୁଣଟା ଭଲ ଭାବରେ ଭାଜିଗଲା ପରେ ମୁଁ ପିଆଜ ଆଡ଼୍ କଲି। ତ ପିଆଜ ଦେଖିପାରୁଥିବେ କେତେ ଛୋଟ ଛୋଟ ପିସ୍ରେ ମୁଁ କାଟିଛି, କାରଣ ଏମିତିକା ପିସ୍ରେ କାଟିଲେ ମସଲା, ଯେହେତୁ ଆମକୁ ମସଲା କରିବାର ଅଛି, ଗ୍ରେଭି କରିବାର ନାହିଁ, ତ ପିଆଜକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଲେ ସେ ବହୁତ ଭଲ ଭାବରେ ମାଂସରେ ଲାଗିକି ରହିବ, ଯେଉଁଟାକି ଖାଇବା ପାଇଁ ଟେଷ୍ଟ ଆହୁରି ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ପିଆଜ କେମିତି ଛୋଟ ଛୋଟ କାଟିକି ଆପଣ ପକାଇବେ, ଦେଲେ କମ୍ ତେଲରେ ଆମର ହେଇପାରିବ। ଦେଖିପାରୁଥିବେ ମୁଁ କେତେ କମ୍ ତେଲ ଦେଇଥିଲି, ଯେହେତୁ ମୋତେ କମ୍ ତେଲରେ ଭଲ ଟେଷ୍ଟି ଖାଇବା ବନେଇବାର ଅଛି। ଯେହେତୁ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ତ ଯେତେ କମ୍ ତେଲ ୟୁଜ୍ କରିବି ମୋ ପାଇଁ ଭଲ। ତେବେ ପିଆଜରେ ଆମେ ଟିକେ ଲୁଣ ଆଡ଼୍ କରିଦେବା, କାରଣ ପିଆଜଟା ଭଲ ଭାବରେ ରେଡ଼ିସ୍ ହେଇଯିବ, ସନ୍ତୁଳିଯିବ। ଦେଖୁଥିବେ, ପିଆଜରେ ମୁଁ ଏବେ ଜଷ୍ଟ ଖାଲି ଟିକେ ଲୁଣ ଆଡ଼୍ କରିଛି। ଯେମିତି ମୁଁ କହିଲି କି ଆମେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ଯେଉଁମାନେ ବି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ସେମାନେ ଅଏଲ୍ଟାକୁ ବହୁତ କମ୍ ଖାଆନ୍ତୁ। ଯେତେ କମ୍ ତେଲ ଖାଇବେ ସେତେ ବହୁତ ଭଲ। ଯେମିତି ତେଲଟା ପାଣି ଉପରେ ଭାସେ, ସେମିତି ବଡ଼ିରେ ତେଲଟା ଲାଗିଯାଏ, ତ ସେଥିପାଇଁ ଫ୍ୟାଟ୍ ଆହୁରି ବଢ଼ିଯାଏ। ସୋ ତେଲ ଯେତେ କମ୍ ଖାଇବେ ସେତେ ଆମ ପାଇଁ ବହୁତ ଭଲ। ତ କମ୍ ତେଲରେ ଯେହେତୁ ଆମକୁ ପିଆଜକୁ ଭାଜିବାର ଅଛି, ସୋ ସେଥିପାଇଁ ଏତେ ଛୋଟ ଛୋଟ ପିସ୍ କରିଦେଲେ ଜଲ୍ଦି ଭାଜି ହେଇଯିବ ଆଉ ସବୁ ପିଆଜ ଏକା ଭଳିଆ ସିଝିଯିବ। କାରଣ ବହୁତ ବଡ଼ ବଡ଼ ପିସ୍ କରିଥିଲେ ଗୋଟେ ପିଆଜ ସିଝିଥିବ, ଗୋଟେ ଖଣ୍ଡ ସିଝି ନଥିବ, ତ ସେଇ ପ୍ରୋବ୍ଲେମଟା ହୁଏ। ତ ଦେଖିପାରୁଥିବେ, ଏବେ ପୁରା ଆମର ପିଆଜ ଭାଜି ଆସିଲାଣି ଆଉ ରେଡ଼ିସ୍ ରେଡ଼୍ ବି ହେଇଗଲାଣି ଟିକେ ଟିକେ। ତାପରେ ଏବେ ଆମେ ଯେଉଁ ଆମର ଅଦା ରସୁଣ ପେଷ୍ଟଟା ରଖିଛେ, ତାକୁ ଆଡ଼୍ କରିବା। ଯେମିତି ମୁଁ କହିଥିଲି, ରସୁଣ କିଛି କଟା ପଡ଼ିଛି। ତ ଏବେ କ'ଣ କରିବା ନା ରସୁଣ ବଟାକୁ ଆଡ଼୍ କରିବା। ରସୁଣ, ଅଦା ରସୁଣ ବଟା 3 ଚାମଚ ମୁଁ ଦେଇଛି। ଆପଣ ଚିକେନ୍ ଅନୁସାରେ ବଟା ଦେଇପାରିବେ। ତ 3 ପିସ୍ ମୁଁ ଦେଇଛି, ମାତ୍ର 700 ଗ୍ରାମ ଚିକେନ୍ ପାଇଁ 3, ମାନେ 3 ଚାମଚ ଦେଇଛି ମୁଁ ଆମର ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ବେଶୀ ଜମା ବି ଅଦା ରସୁଣ ପେଷ୍ଟ ଦେବେନି, କାରଣ ଆମର ଗୋଟା ମସଲା ଆମକୁ ଆଡ଼୍ କରିବାର ଅଛି। ତ ସେଥିପାଇଁ ଆମେ ବେଶୀ ମସଲା ଦେବାନି, ବହୁତ କମ୍ ମସଲାରେ ହେବ। ଦେଖୁଥିବେ, ଏବେ ଅଦା ରସୁଣ ବି ଭଲ ଭାବରେ ହେଇଗଲାଣି। ତ ଆମେ ଏବେ ଟିକେ ହଳଦୀ ପାଉଡ଼ର ପକାଇଦେବା। ମସଲା ଅନୁସାରେ ହଳଦୀ ପାଉଡ଼ର ଏବେ ପଡ଼ିବ, କାରଣ ଅଲରେଡ଼ି ଚିକେନ୍ ଗୋଳା ହେଇକି ଅଛି। ଆଉ ଏବେ ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲେ। ତ ସେ ତାକୁ ଭଲ ଭାବରେ ଆମେ ଏବେ ମିଶାଇଦେବା। ତାପରେ ଟିକେ କଷିକି, ଟିକେ ଭଲ ଭାବରେ କଷିଲା ପରେ ଆମେ ଟମାଟୋ ପ୍ୟୁରି, ଯେଉଁ ଟମାଟୋକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ତାକୁ ଆମେ ଆଡ଼୍ କରିଦେବା। ଏଇଟା ଆକ୍ଚୁଆଲି ଟମାଟୋରେ ହିଁ ହେବ, ମାନେ ଏଥିରେ ଏମାଉଣ୍ଟ ସବୁଠୁ ଅଧିକା ଆପଣ ଦେଖୁଥିବେ ଟମାଟୋ ଅଛି, କାରଣ ଟମାଟୋଟା ଦେହ ପାଇଁ ବହୁତ ଭଲ। ଆଉ ଯେହେତୁ ମୁଁ ଆପଣଙ୍କୁ ଏଗେନ୍ ବି କହୁଛି, ଟମାଟୋ ବି ଗୋଟେ ୱେଟ୍ ଲସ୍ ପାଇଁ ଗୋଟେ ବହୁତ ବଢ଼ିଆ ଫୁଡ଼୍। ଟମାଟୋ ବି ଆପଣ ଖାଇପାରିବେ, କଞ୍ଚା ଟମାଟୋ ବି ଆପଣ ଖାଇପାରିବେ, ବହୁତ ଭଲ। କାରଣ ଦେଖିପାରୁଥିବେ, ଟମାଟୋଟା ବହୁତ ଖଟା ଲାଗେ। ଯେତିକି ଖଟା ଜିନିଷ ସବୁ ୱେଟ୍ ଲସ୍ ପାଇଁ ସବୁ ଖଟା ଜିନିଷ ବହୁତ ଭଲ। ତ ଦେଖିପାରୁଥିବେ, ଏଇଟା ଟମାଟୋରେ ହିଁ ଆକ୍ଚୁଆଲି ଗ୍ରେଭିଟା, ଯେଉଁ ମସଲାଟା ହେବ, ପୁରା ଟମାଟୋରେ ହିଁ ହେବ। ସବୁଠୁ ଅଧିକା ଟମାଟୋ ପଡ଼ିଛି। ତ ଆକୁ ଭଲ ଭାବରେ କଷିବା। ଦେଖୁଥିବେ, ଆମର ଟମାଟୋଟା ଭଲ ଭାବରେ କଷି ହେଇ ଆସିଲାଣି, କାରଣ ମସଲା ଯେଉଁ ଅଛି, ଅଦା ରସୁଣ ଆଉ ଟମାଟୋ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ସେ ଯେଉଁ ମସଲା ମୁଁ ବନେଇକି ରଖିଥିଲି, ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ ଆଉ କାଜୁ ଦେଇକି ଯେଉଁ ମସଲାଟା, ସେ ମସଲାଟାକୁ ଆଡ଼୍ କରିଦେଲେ। ଆର କଲର୍ ବି ଆପଣ ଦେଖୁଥିବେ। ତ ୟାକୁ ଆମେ ଭଲ ଭାବରେ ଏବେ କଷିବା। ଏବେ ଯାଏ ମୁଁ ହାଇରେ ହିଁ କଷୁଥିଲି। ଏବେ ଯେହେତୁ ଆମକୁ ଆମେ କାଜୁ ବଟା ଦେଇଛୁ, ସେଇଟା ଆପଣ ସମସ୍ତେ ଜାଣିଥିବେ କି ଏଇଟା ଭଲ ଭାବରେ ଲାଗିଯାଏ। କାଜୁଟା ଆକ୍ଚୁଆଲି ହାଇରେ ଦେଲେ କରେଇରେ ଲାଗିଯିବ, ଯେହେତୁ ଏଇଟା କଞ୍ଚା ଅଛି। ତ ଆକୁ ଆମେ ଭଲ ଭାବରେ ଏବେ ଗୋଳେଇକି ଆକୁ ଆମେ ଢାଙ୍କିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, କାରଣ ଏଇଟା ସିଝିଲେ ହିଁ କାଜୁ ଆଉ ତା ସହିତ ଯେଉଁ ଅଦା ରସୁଣ ପେଷ୍ଟ ଆଉ ଯେଉଁ ଗୋଟା ଗରମ ମସଲା ଅଛି, ଟମାଟୋ ଅଛି, ସବୁ ଫ୍ଲେଭର୍ ଏକାଥରେ ବହୁତ ସୁନ୍ଦର ଭାବରେ ବାହାରିବ। ଦେଖିପାରୁଥିବେ, ତ ମୁଁ କଷି ଚାଲିଛି, କଷି ଚାଲିଛି। ଏବେ ଦେଖିପାରୁଥିବେ, ତା'ର ଭଲ ଭାବରେ ପୁରା ଗୋଟେ ଗ୍ରେଭିଟା ଗୋଟେ ଟାଇଟ୍ ଗ୍ରେଭି ହେଇ ଆସିଲାଣି। ତ ଏବେ ତା'ର କଲର୍ ଦେଖିବା କିଛି ସମୟ ପରେ ତେଲ ବି ଟିକେ ଟିକେ ଉପରକୁ ଉଠିଲାଣି, ଦେଖିପାରୁଥିବେ। ଆଉ ଟିକେ ସମୟ ପରେ ଦେଖିବା କଲର୍ କେତେ ସୁନ୍ଦର ହେଇଯିବ। ତ ଏବେ ଆମେ ତାକୁ ଢାଙ୍କିଦେବା। ଢାଙ୍କିକି କିଛି ସମୟ ସିମ୍ରେ ଭଲ ଭାବରେ ଛାଡ଼ିଦେବା। ତ ଦେଖିପାରୁଥିବେ, ସିମ୍ରେ ମୁଁ କିଛି ସମୟ ଢାଙ୍କିକି ରଖିଲା ପରେ ପୁରା ମସଲା ତେଲ ଛାଡ଼ିଦେଲାଣି। ମସଲା ଯଦି ତେଲ ଛାଡ଼ିଦେବ, ଜାଣିପାରିବେ ଯେ ଅଲରେଡ଼ି ମସଲା ହେଇଗଲାଣି ଆମର। ତ ଦେଖିଥିବେ, ମସଲା ଜମା ବି ତଳେ ଲାଗୁନି। ଯେଉଁ ମୁଁ ମସଲା କଷୁଛି, ଦେଖିପାରୁଥିବେ, କରେଇରେ ଜମା ବି ମସଲା ଲାଗୁନି। ତେଣୁ ଭଲ ଭାବରେ ଆମର ମସଲାଟା କଷି ଆସିଲାଣି। ଦେଖନ୍ତୁ, ଏବେ ଆମର ଯେହେତୁ ମସଲା ହେଇଯାଇଛି, ତ ଆମେ ଚିକେନକୁ ଆଡ଼୍ କରିଦେବା। ତ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଥିଲା, ତ ମୁଁ ଫ୍ରିଜ୍ରେ ଚିକେନ୍ ରଖିଥିଲି ମ୍ୟାରିନେଟ୍ କରିକି। ଆପଣ ଚାହିଁଲେ ବାହାରେ ବି ରଖିପାରିବେ, ବଟ୍ ଫ୍ରିଜ୍ରେ ରଖିଲେ ମସଲାଟା ଭଲ ଭାବରେ ବାନ୍ଧି ହେଇଯାଏ, ତ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ, ଏବେ ଭଲ ଭାବରେ ଚିକେନକୁ ସେ ମସଲା ସହିତ ଗୋଳେଇବାର ଅଛି। ଆଉ ହାଇରେ ଫ୍ଲେମ୍ ଜମା ବି ଲୋ କରିବେନି, ହାଇ ଫ୍ଲେମ୍ରେ କଷିବାର ଅଛି। ହାଇ ଫ୍ଲେମ୍ରେ ମୁଁ 2ରୁ 3 ମିନିଟ୍ କଷିଲା ପରେ ବି ଦେଖିପାରୁଥିବେ, ଜମା ବି ପାଣି ବାହାରୁନି ଚିକେନରୁ, କାହିଁକି ନା ଏଇଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଦେଖିପାରୁଥିବେ, ଆଉ ତଳେ ବି ବହୁତ ମାତ୍ରାରେ ଲାଗିଯାଉଛି ମସଲା। ତ ଆହୁରି ଗୋଟେ ମିନିଟ୍ ଭଲ ଭାବରେ କଷିବାର ଅଛି, ଦେଖୁଥିବେ। ତ ଏବେ ଏପଟେ ଆମେ କ'ଣ କରିବା ଯେ ମସଲା ହେଲା ଟାଇମ୍ରେ ମୁଁ ଏପଟେ ଗରମ ପାଣି ବସେଇଛି, ଦେଖିପାରୁଥିବେ। କାରଣ ଚିକେନଟା ଜଷ୍ଟ ହେଇ ଆସିଲା ପରେ ଆମେ ଗରମ ପାଣି ଦେବା। ଯେହେତୁ ଆମକୁ ଏଇଟା କଷା କରିବାର ଅଛି, ଗ୍ରେଭି କରିବାର ନାହିଁ, ତ ପାଣିଟା ଦେଖିକି ଦେବେ। ତ ଆହୁରି ଭଲ ଭାବରେ ଗୋଟେ ମିନିଟ୍ କଷିବାର ଅଛି, ଯେମିତି ଚିକେନରେ ଯେଉଁ ତେଲ ଅଛି ସେଇଟା କେମିତି ବାହାରିବ ବହୁତ ଜଲ୍ଦି, ସେଇଥିପାଇଁ ଆମକୁ ବେଶୀ କଷିବାର ଅଛି। ସିମ୍ରେ ଆପଣ ଏବେ କଷିପାରିବେ। ଦେଖନ୍ତୁ, ମୁଁ ସିମ୍ରେ କଷିଲା ପରେ ପୁରା ଚିକେନ୍ ଦେହରେ ମସଲା ଲାଗିଯାଇଛି। ତ ଏବେ ମୁଁ ପାଣି ଆଡ଼୍ କଲି। ପାଣି ଆପଣ ଦେଖିକି ଆଡ଼୍ କରିବେ, ମୁଁ ଯେମିତି କହିଲି, କାରଣ ଚିକେନ୍ ଆମର ଜମା ବି ସିଝିନି। ହାଇରେ ହିଁ ମୁଁ ମସଲାକୁ ଚିକେନ୍ ସହିତ ଗୋଳଉଥିଲି, ତ ଚିକେନ୍ ସିଝିନି। ତ ଦେଖିପାରୁଥିବେ, ମୁଁ ଚିକେନରେ ପାଣି ଦେଲା ପରେ ପାଣି ଫୁଟି ଆସିଲାଣି। ଆପଣଙ୍କୁ ଲାଗୁଥିବ ଏଇଟା ଗ୍ରେଭି ଭଳିଆ ପାଣି ଦିଆଯାଇଛି, ଏଇଟା ଜମା ବି ଗ୍ରେଭି ହେବନି, କିନ୍ତୁ ଆପଣଙ୍କୁ ଏତିକି ମାତ୍ରାରେ ପାଣି ଦେବାକୁ ପଡ଼ିବ ଯେମିତି ଚିକେନ୍ ପୁରା ବୁଡ଼ିକି ରହିବ। ତ ଏବେ ଆମେ ଢାଙ୍କି ଦେଇକି ତାକୁ ସିମ୍ରେ ବସେଇଦେବା। ସିମ୍ରେ ଏବେ ଆମର ଚିକେନ୍ ହାର୍ଡ଼ଲି 10 ମିନିଟ୍ ବସିବ ପୁରା। 10 ମିନିଟ୍ ପରେ ମୁଁ ଖୋଲିକି ଆପଣଙ୍କୁ ଦେଖେଇଲି। ଦେଖିପାରୁଥିବେ, ଚିକେନ୍ ଟିକେ ଟିକେ ସିଝି ଆସିଲାଣି। ଭଲ ଭାବରେ ଚିକେନ୍ ସିଝା, ଯେହେତୁ ଏଇଟା ବ୍ରଏଲର୍ ଅଛି, ତ ବ୍ରଏଲର୍ ଚିକେନ୍ ବହୁତ ଜଲ୍ଦି ସିଝିଯାଏ। ଦେଖୁଥିବେ, ଅଲମୋଷ୍ଟ ଆମେ ଏତେବେଳକୁ 10ରୁ 15, 15 ମିନିଟ୍, 20 ମିନିଟ୍ ହେବ ଅଲରେଡ଼ି ଆମେ ଚିକେନ୍ ବସେଇଛୁ। ସୋ ଦେଖିପାରୁଥିବେ, ଚିକେନ୍ ଭଲ ଭାବରେ ହେଇ ଆସିଲାଣି। ଆହୁରି ସିଝିବ, ତାକୁ ଟିକେ ଭଲ ଭାବରେ କଷିବାର ଅଛି। ଦେଖନ୍ତୁ, ଗ୍ରେଭିଟା ମୁଁ ଆପଣଙ୍କୁ ପାଣି ଦେଇଥିଲି, ଚିକେନ୍ ବୁଡ଼ିକି ରହୁଥିଲା, ବଟ୍ ଏବେ ଦେଖନ୍ତୁ ଚିକେନ୍ ଅଲମୋଷ୍ଟ ଦେଖାଯାଉଛି। ତ ଗ୍ରେଭିଟା ଧୀରେ ଧୀରେ ମରି ଚାଲିଛି। ସୋ ଗ୍ରେଭି ସହିତ ଚିକେନ୍ ସିଝିବ ଆଉ ଗ୍ରେଭିଟା ପୁରା ଶୁଖା ହେଇଯିବ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମକୁ ମସଲା ବନେଇବାର ଅଛି, ଯେମିତି ଢାବାରେ ଜଷ୍ଟ ଟିକେ ଟିକେ ମସଲା ସହିତ ଥାଏ। ଏବେ ମୁଁ ଦେଖିପାରୁଥିବେ, ଗରମ ମସଲା ଟିକେ ଆଡ଼୍ କଲି। ଯେହେତୁ ଆମର ମସଲା ବହୁତ ଦିଆଯାଇଥିଲା, ତ ଗରମ ମସଲା ମୁଁ ଆଡ଼୍ କଲି। ଆଉ ଦେଖୁଥିବେ, ଆଉ 10 ମିନିଟ୍ ଫୁଟେଇଲା ପରେ ମୋର ଚିକେନ୍ ଏବେ ପୁରା ଭଲ ଭାବରେ ସିଝିଯାଇଛି। ଆଉ ଗ୍ରେଭି ବି ଦେଖନ୍ତୁ, ଜମା ବି ନାହିଁ ଗ୍ରେଭି, ଜଷ୍ଟ ହାଲକା ହାଲକା ଅଛି। ଯେହେତୁ ମୋତେ ଏଇଟା ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ନାନ୍ ସହିତ ଆପଣ ଖାଇବାକୁ ଚାହୁଁଛନ୍ତି, ଟିକେ ମସଲା ନ ରହିଲେ ଜମା ବି ଭଲ ଲାଗେନି ଖାଇବା ପାଇଁ। ତ ଦେଖିପାରୁଥିବେ, ଆମର ଗ୍ରେଭି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଜଷ୍ଟ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଜଷ୍ଟ ଏଇଟା ଯେହେତୁ ମସଲା ରହିବ, ତ ମସଲା ଟିକେ ଟିକେ ଜଷ୍ଟ ଲାଗିବା ଦରକାର। ହାଲକା ସେମି ଗ୍ରେଭି ହେଇଛି ଦେଖନ୍ତୁ। ତ ଏବେ ଆଉ ଟିକେ ସମୟ ଛାଡ଼ିଦେବା, କାରଣ ଦେଖୁଛନ୍ତି ଏବେ ବି ଭଲ ଭାବରେ ଫୁଟୁଛି। ତ ଏବେ ମୁଁ ଜଷ୍ଟ ଧନିଆ ପତ୍ର ଆଡ଼୍ କଲି। ଦେଖିପାରୁଥିବେ, ଧନିଆ ପତ୍ର ମୁଁ ଗରମ ବେଳେ ହିଁ ଆଡ଼୍ କଲି, ଜମା ବି ବନ୍ଦ କଲା ପରେ ଆଡ଼୍ କରିନି। ଦେଖନ୍ତୁ, ଏବେ ବି ମାନେ ଚିକେନ୍ ସିଝୁଛି ଆଉ ଗ୍ରେଭି ବି ସିଝୁଛି। ଦେଖନ୍ତୁ, ଗ୍ରେଭି ପୁରା ମରି ଆସିଲାଣି। ଦେଖିପାରୁଥିବେ, ଚିକେନ୍ ବହୁତ ସୁନ୍ଦର ଭାବରେ ସିଝିଛି। ଆଉ ଯେଉଁ ସ୍ମେଲ୍ ଆସୁଛି, ତା କଥା ମୁଁ ଆପଣଙ୍କୁ କହିପାରିବିନି। ଯେବେ ଆପଣ କରିବେ, ସେବେ ଜାଣିପାରିବେ ଆକ୍ଚୁଆଲି ସ୍ମେଲ୍ କେଉଁ ଭଳିଆ ଆସୁଛି। ଯେଉଁ ଗୋଟା ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଛୁ, ତାର ଯେଉଁ ସ୍ମେଲ୍ ଆସୁଛି, ମାନେ ଆପଣ ବିଲିଭ୍ କରିପାରିବେନି, ଏତେ ଟେଷ୍ଟି ଲାଗିବ ଏଇ ଚିକେନ୍। ସତରେ ଥରେ ଘରେ ଟ୍ରାଏ କରନ୍ତୁ। ଯିଏ ବି ତାଙ୍କ ନିୟର ଡିଅର୍କୁ ଚାହୁଁଛନ୍ତି ଏତେ ଟେଷ୍ଟି ଖାଇବା ଦେବା ପାଇଁ, ଥରେ ମୋର ଏଇ ଚିକେନ୍ ରେସିପିକୁ ଟ୍ରାଏ କରନ୍ତୁ। ଆପଣ ନିଶ୍ଚୟ ପାଗଳ ହେଇଯିବେ ଏଇ ଚିକେନ୍ ପାଇଁ। ଯେଉଁମାନେ ଚିକେନ୍ ଲଭର୍ ଅଛନ୍ତି, ନନଭେଜ୍ ଲଭର୍ ଅଛନ୍ତି, ସେମାନେ ଟ୍ରଷ୍ଟ ମି, ପୁରା ପାଗଳ ହେଇଯିବେ। ସୋ ଏବେ ଦେଖିପାରୁଥିବେ, ମୁଁ ବଟର୍ ଆଡ଼୍ କରିଦେଲି। ବଟର୍ ଦେଇକି ଏବେ ଆମେ ଢାଙ୍କିଦେବା, ତାପରେ ଫ୍ଲେମ୍ ଅଫ୍ କରିଦେବା। ବଟର୍ ଦେଲା ପରେ ତାର ଯେଉଁ ସ୍ମେଲ୍ ଆସିବ। ଏବେ ଆମର ଦେଖନ୍ତୁ, ରେଡ଼ି ହେଇଯାଇଛି ଢାବା ଷ୍ଟାଇଲ୍ ଚିକେନ୍ ମସଲା। ଦେଖନ୍ତୁ, ତାର କଲର୍ ଦେଖନ୍ତୁ ଆଉ ଗ୍ରେଭି ବି ଦେଖନ୍ତୁ, ଜମା ବି ନାହିଁ, ପୁରା ମସଲା ହେଇଯାଇଛି। ଦେଖନ୍ତୁ, ୟାଠୁ ଅଧିକା ଆମେ ଯଦି ମସଲାକୁ ଫୁଟେଇକି ଲଗେଇଦେବା, ତ ତାକୁ ଭଲ ଲାଗିବନି, ସେଇଟା ତନ୍ଦୁର ଷ୍ଟାଇଲ୍ ହେଇଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ଆସିଛି କେମିତି ଦେଖନ୍ତୁ। ଆଉ ଯେଉଁ ବଟର୍ର ସ୍ମେଲ୍ ତାପରେ ଯେଉଁ ଆସୁଛି, ଯେଉଁ ବଟର୍ ଆଉ ଗରମ ମସଲାର ସ୍ମେଲ୍, ମୁଁ କହିଲି ନା, ମାନେ ମୁଁ I କାଣ୍ଟ ଏକ୍ସପ୍ଲେନ୍। ମୁଁ ଆକ୍ଚୁଆଲି ନନଭେଜ୍ ଶିଖିଲି ଯେ କାହିଁକି ନା ସ୍ମାରକକୁ ନନଭେଜ୍ ବହୁତ ଭଲ ଲାଗେ, ସ୍ପେଶାଲି ମୋତେ ଚିକେନ୍ ବହୁତ ଭଲ ଲାଗେ। ମୋର ମୁଁ ହେଉଛି ଗୋଟେ ଚିକେନ୍ ଲଭର୍, ସୋ ମୋତେ ଚିକେନ୍ର ଭେରାଇଟି ଆଇଟମ୍ ବନେଇବାକୁ ବହୁତ ଭଲ ଲାଗେ। ତ ମାଆଙ୍କ ଖାତାରୁ, ମାଆଙ୍କ ଡାଏରୀରୁ ଚୋରି କରିକି ଏ ରେସିପି ମୁଁ ଆଜି ଆପଣମାନଙ୍କୁ ଦେଖେଇଛି। ତ ମୁଁ ତ କହିବି ବୋଧେ ମାଆଙ୍କ ଖାତା ଯଦି ପ୍ରିଣ୍ଟ ହେବାକୁ ଯିବ, ଏତେ ସୁନ୍ଦର ସୁନ୍ଦର ରୋଷେଇ ସମସ୍ତେ ପାଇବେ। ସୋ ସେଇଟା ତ ପ୍ରିଣ୍ଟ କରିକି ତ କାହାକୁ ଦେଇହେବନି, ବଟ୍ ମୁଁ ରେସିପି କରିକି ଆପଣମାନଙ୍କୁ ଖୋଇବି ନିଶ୍ଚୟ। Thank you.